କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ସେଣ୍ଟ ଯୋହନ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ହତା ଭିତରେ ପଶି କେହି ଦୁର୍ବୃତ୍ତ ଭଙ୍ଗାରୁଜା କରି ଅନୁଷ୍ଠାନର କ୍ଷୟକ୍ଷତି କରିଥିବା ନେଇ ଅନୁଷ୍ଠାନର ଅଧ୍ୟକ୍ଷ କପିଳାସ ନାୟକ ବ୍ରାହ୍ମଣୀଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ରବିବାର ଦିନ ବିଦ୍ୟାଳୟ ଛୁଟି ଥିବାରୁ କୌଣସି କର୍ମଚାରୀ ବିଦ୍ୟାଳୟକୁ ଆସିନଥିଲେ। ନିଛାଟିଆର ସୁଯୋଗ ପାଇ କେହି ଦୁର୍ବୃତ୍ତ ବିଦ୍ୟାଳୟର ହତା ମଧ୍ୟରେ ପ୍ରବେଶ କରି ବିଦ୍ୟାଳୟର ବାରଣ୍ଡା ଓ ଲେଟିନ ପାର୍ଶ୍ୱର ଭେଣ୍ଟିଲେଟର କାଚ ଭାଙ୍ଗିଦେବା ସହିତ ପାଣି ସପ୍ଲାଇ ପାଇପକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛନ୍ତି ଏବଂ ଗୋଟିଏ ନିମ୍ବ ଗଛକୁ ମୂଳରୁ ହାଣି ସଫା କରିଦେଇଥିବା ବେଳେ ଚତୁଃପାର୍ଶ୍ୱରେ ଲଗାଯାଇଥିବା ଫୁଲଗଛ ଗୁଡ଼ିକୁ ହାଣି ଦେଇଛନ୍ତି ଏବଂ ଗୋଟିଏ ୧୬ ଏମ୍ଏମ୍ର ଗୋଟିଏ ଲୁହାଛଡ଼ ନେବାକୁ ଉଦ୍ୟମ କରୁଥିବା ବେଳେ ପାଚେରି ପାଖରେ ତାହା ଛାଡ଼ି ଚାଲିଯାଇଛନ୍ତି। କେହି ଦୁର୍ବୃତ୍ତ ଜାଣିଶୁଣି ବିଦ୍ୟାଳୟର କ୍ଷତି କରିବାକୁ ଯାଇ ଏପ୍ରକାର କାଣ୍ଡ ଭିଆଇଥିବା ନତୁବା ନିଶାସକ୍ତ ଅବସ୍ଥାରେ ଚୋରି ଉଦ୍ୟମ କରିଥିବା ନେଇ ଅନୁମାନ କରାଯାଉଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କାହାରିକୁ ସନ୍ଦେହ କରିପାରୁନଥିବା ବେଳେ ଆଜି ସକାଳୁ ବିଦ୍ୟାଳୟକୁ ଆସିବା ପରେ ଘଟଣା ସମ୍ପର୍କରେ ଜାଣିପାରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଅତିରିକ୍ତ ଥାନା ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧିଙ୍କ ନେତୃତ୍ୱରେ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।